ପିଲାମାନେ, ବନ୍ଦେ ମାତରମ୍। ଆଜି ଆମେ ପୁଣି ଆଉଥରେ ଥରେ ଇଂଲିଶ, ତୁମ ଇଂଲିଶ ବହିର ଲର୍ଣ୍ଣିଂ ୱିଥ୍ ଜୟର first chapter Burdett the Hero ପାଠର 9 ନମ୍ବର କରିବା। ପେଜ୍ ନମ୍ବର 13 କାଢ଼। 13ର ନମ୍ବର 9, 8 ନମ୍ବର ଯାଏଁ ଆମେ ଗଲା ଭିଡ଼ିଓରେ କରିଥିଲେ। ଆଜି ଦେଖ 9 number. Let's read and say. ଚାଲ ପଢ଼ିବା ଆଉ କହିବ। They have their own heroes. ସମସ୍ତଙ୍କର ଯେମିତି ବର୍ଡେଟ୍ ଗୋଟେ ହିରୋ ହେଇଥିଲା ନା, ତ ସମସ୍ତଙ୍କର ସେମିତି ଗୋଟେ ଫେଭରାଇଟ୍ ହିରୋ ଥାଏ। ହିରୋ ମାନେ କ'ଣ? ଫିଲ୍ମ ହିରୋ, ଆକ୍ଟର, ଆକ୍ଟ୍ରେସ୍ ନୁହଁ। ଯୋଦ୍ଧା, ନିଜ ଜୀବନରେ ଜଣେ ଯିଏ ତୁମକୁ ପ୍ରେରଣା ଦିଏ, ତ ସେମିତି ହେଉଛନ୍ତି ହିରୋ ବା ଯୋଦ୍ଧା। ଯେମିତି ଏଇଠି ଦେଖ, ଇଏ କହୁଛି, ପିଲାଟା କ'ଣ କହୁଛି? ପିଲାଟା କହୁଛି, "My father is my hero. He is tall and handsome. He loves my family." ମୋ ବାପା ହେଉଛନ୍ତି ମୋର hero. He is tall and handsome. ସେ ବହୁତ ଲମ୍ବା ଆଉ ହ୍ୟାଣ୍ଡସମ୍, ଦେଖିବାକୁ ସୁନ୍ଦର। He loves my family. ସେ ମୋ ଫ୍ୟାମିଲିକୁ ଭଲ ପାଆନ୍ତି। ତ ସେଥିପାଇଁ ସେ ତା ବାପାକୁ ବହୁତ ଭଲ ପାଏ ଆଉ ତାଙ୍କ ବାପାକୁ ସେ ହିରୋ ବୋଲିକି ଭାବେ। ସେମିତି ଦେଖ, ଏ ଝିଅଟେ କ'ଣ କହୁଛି? ଝିଅଟେ କହୁଛି କି, "My mother is my hero." ମୋ ମା ହେଉଛନ୍ତି ମୋର ହିରୋ। କାହିଁକି ନା she takes our care. ସେ ଆମମାନଙ୍କର ଯତ୍ନ ନିଅନ୍ତି। We are good friends. ଆମେମାନେ ସାଙ୍ଗ। ତ ସେମିତି ଦେଖ ପିଲାମାନେ, ତଳେ ଦେଇଛି, "Who is your super hero? Write about him or her." ତମେମାନେ ସେମିତି ତୁମ ହିରୋ ବିଷୟରେ ଲେଖିବ। ଦେଖ, ଏଇଠି ତଳେ ଦେଇଛି, "My super hero is my", ଏଇଠି ଡ୍ୟାସ୍ରେ ଦେଇଛି, ତମେ ଲେଖିବ ମାଇ ଫାଦର କି ମାଇ ମଦର କି ମାଇ ବ୍ରଦର କି ମାଇ ଅଙ୍କଲ। ତମକୁ ତମ ଫ୍ୟାମିଲିରେ ଯାହାକୁ ଯେଉଁଠି ବି ଯାହାକୁ ଭଲ ଲାଗେ, ତାଙ୍କ ନାଁ ଲେଖିବ। I like him, her because, ଆଉ ତମେ ତାଙ୍କୁ କାହିଁକି ଭଲ ପାଅ, ସେ ତମ ପାଇଁ କ'ଣ କରନ୍ତି, କାହିଁକି ତମେ ତାଙ୍କୁ ହିରୋ ବୋଲି ଭାବ, ଏଠି ଲେଖିବ। ତାପରେ we lives together. ଶେଷରେ ସେଇଥିପାଇଁ ଆମେ ମିଶିକି ରହୁ, ଏକାଠି ରହୁ। ଏଇ ନମ୍ବରଟା ନିଜେ କରିବ ପିଲାମାନେ। ଯାହାର ଯିଏ ହିରୋ, ସେ ତାଙ୍କ ବିଷୟରେ ଲେଖିବ। ତାପରେ ନେକ୍ସଟ ଦେଖ, ଦେଇଛି ଆନିମଲ୍ସ ଆଣ୍ଡ there homes. ଏଇଟା ତ ଆମେ ପଢ଼ିଥିଲେ ଆଗରୁ, କିଛି ଆନିମଲ୍ସ ଆଉ ତାଙ୍କ ଘରକୁ କ'ଣ କୁହାଯାଏ। ଏବେ ଦେଖ, ଆଉ କିଛି ନୂଆ ନୂଆ ଜାଣିବା, କିଛି ନୂଆ ଆନିମଲ୍ ଆଉ ତାଙ୍କ ଘରକୁ କ'ଣ କୁହନ୍ତି। ଏ ନମ୍ବର ଦେଖ ଦେଇଛି ବିୟର। ବିୟରର ଘରକୁ କ'ଣ କହନ୍ତି? କେଭ୍। ତାପରେ ଦେଖ ଆଣ୍ଟ। ଆଣ୍ଟର ଘରକୁ କ'ଣ କୁହନ୍ତି? ଆଣ୍ଟ ହିଲ୍। ସେମିତି ଦେଖ, ସି ନମ୍ବର ଦେଇଛି ହର୍ସ। ହର୍ସର ଘରକୁ କ'ଣ କହନ୍ତି? ଷ୍ଟେବଲ୍। ସେମିତି ନେକ୍ସଟ ଡି, ହେନ୍। ହେନ୍ର ଘରକୁ କ'ଣ କହନ୍ତି? କୁପ୍। ଏହାପରେ ହେଉଛି ଇ ନମ୍ବର ହେଲା ଲାୟନ୍। ଲାୟନ୍ର ଘରକୁ ଡେନ୍ କହନ୍ତି, ତମେ ଜାଣିଛ। ନେକ୍ସଟ ହେଲା ଏଫ୍। ଏଫ୍ ନମ୍ବର ହେଲା ସ୍ପାଇଡର। ସ୍ପାଇଡରର ଘରକୁ କ'ଣ କହନ୍ତି? ତମେ ଜାଣିଛ, ୱେବ୍। ସେମିତି ଜି ନମ୍ବର ଦେଖ। ଜି ନମ୍ବର ହେଲା ଡଗ୍। ଡଗ୍ର ଘରକୁ କେନାଲ, କାଉର ସେଡ୍, ପିଗ୍ର ପିଗ୍ଷ୍ଟେ, ସେମିତି ରାବିଟ୍ର ବୋରୋ, ମାଉସ୍ର ହୋଲ୍। ନେକ୍ସଟ ଅଛି ବି। ବିର ହେଲା ହାଇଭ୍। ବି ମାନେ ମହୁମାଛି, ତାର ଘରକୁ କହନ୍ତି ହାଇଭ୍। ଏଇ ନମ୍ବର ଏଠୁ ଦେଖିଲ। ଏବେ ତମେ ଟାଇମ୍ ନମ୍ବର ଏଠି କମ୍ପ୍ଲିଟ୍ ଦ ସେଣ୍ଟେନ୍ସେସ୍ ତମେ ଏଠି ନିଜେ ନିଜେ କରିବ। ଦେଖ, ଏ ନମ୍ବର ଦେଇଦେଇଛି, କହିଛି, "The dog lives in a kennel." ତ ସେମିତି ଏଠି ସେଣ୍ଟେନ୍ସ ଲେଖିବ, ପୁରା ବାକ୍ୟରେ ଲେଖିବ ପିଲାମାନେ। The spider lives in a web. ସେମିତି the horse lives in a କ'ଣ ହେବ? Stable. The lion lives in a den. The pig lives in a pigsty. ସେମିତି the hen lives in a coop. Hen ପରେ ଦ ବିୟର। ଦ ବିୟର କୋଉଠି ରହେ? The bear lives in a den. The bee, bee ମାନେ ମହୁମାଛି। ମହୁମାଛି କୋଉଠି ରହେ? ମହୁମାଛିର ଘରକୁ କ'ଣ କହନ୍ତି? ହାଇଭ୍।
ତ ତମେ ଏଠି କ'ଣ ଲେଖିବ? The bee lives in a hive. The mouse lives in a hole. The ant lives in a ant hole, ant hill. ସେମିତି the rabbit lives in a burrow. The cow lives in a shed, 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 ଯାହାକୁ କହନ୍ତି ଗୁହାଳ। 10 ନମ୍ବର ପିଲାମାନେ ବହିରେ ଖାତାରେ ନିଜେ ନିଜେ କରିବ, ଏମିତି ପୁରା ବାକ୍ୟରେ ଲେଖିବ। ଏବେ ଆସିଲା 11 number, Let's think and write. ଭାବିବ ଆଉ କହିବ। କହିଛନ୍ତି ଏଠି କ'ଣ କହିଛି? All of us need a house to live in safely. Other people also have houses. ସମସ୍ତେ କ'ଣ ପାଇଁ ଘର କରନ୍ତି? ଘର ଗୋଟେ ଜଣେ ଯିଏ ବି ରହୁଛନ୍ତି, ଘର ଗୋଟେ ଆବଶ୍ୟକ କରନ୍ତି କି ନାହିଁ? କାହିଁକି ନା ସେଇଠି ସେ ସୁରକ୍ଷିତ ରହନ୍ତି। ତମେ କେମିତି କ'ଣ ହେଲା, କିଏ ଗୋଟେ କୁକୁର ଦୌଡ଼େଇବ, କ'ଣ କରୁଛ? ସିଧା ଦୌଡ଼ି ଦୌଡ଼ି ଘରକୁ ଯାଉଛ କି ନାହିଁ? ସେଇଠି ତମ ମା ଥାଆନ୍ତି, ବାପା ମା ଥାଆନ୍ତି, ତ ସେଇଠି ତମେ ନିରାପଦ ଭାବ, ତ ସେଥିପାଇଁ ଘରକୁ ଯାଅ। ସେମିତି other people also have houses. ଅଲଗା ଲୋକମାନଙ୍କର ମଧ୍ୟ ସେମିତି ଘର ଥାଏ। କିନ୍ତୁ କାହିଁକି ଆମେ ଘର ଆବଶ୍ୟକ କରୁ? ହେଲା, ଦେଖ ଏଇଠି ଦେଇଛି, Why do we build houses? କାହିଁକି ଆମେ ଘର କରିବା? ଯିଏ ବି ଦେଖିବ ତାଙ୍କର ଗୋଟେ ସ୍ୱପ୍ନ ଥାଏ, ମୋର ଗୋଟେ ଘର ଥାଉ, ସୁନ୍ଦର ଘର ଗୋଟେ ଥାଉ, ଏମିତି ଘର ଗୋଟେ ଥାଉ। ହେଲା, ତ କାହିଁକି ଘର ଆବଶ୍ୟକ କରନ୍ତି? ଫାର୍ଷ୍ଟ ନମ୍ବର ଦେଖ, 1 ନମ୍ବର ଦେଇଦେଇଛି, ଟୁ ଲିଭ୍ ଇନ୍ ସେଫଲି। କାହିଁକି ନା ସେମାନେ ନିରାପଦ, ସେଫଲି ମାନେ ହେଲା ନିରାପଦ ରହିବାକୁ ଚାହାନ୍ତି। ଘର କ'ଣ ହେଲା, ଆରାମସେ ତମେ ରାତିରେ ପୁରା ସୁରକ୍ଷିତ ହୋଇକି ଶୋଇଥାଅ। ହେଲା, ସେମିତି 2 ନମ୍ବର ଦେଇଛି, କ'ଣ ହେବ ପିଲାମାନେ ଏଠି? ଆଉ କ'ଣ, ଆଉ କାହିଁକି ଆମେ ଘର ଆବଶ୍ୟକ କରିବା? To protect from sun and rain. ସୂର୍ଯ୍ୟଠୁ ଆଉ ବର୍ଷା, ସୂର୍ଯ୍ୟ କିରଣ ଠାରୁ ଆଉ ବର୍ଷାଠୁ ମଧ୍ୟ ରକ୍ଷା କରେ ନା, ସେଥିପାଇଁ ମଧ୍ୟ ଆମେ ଘର ଆବଶ୍ୟକ କରିବା। ତ 2 ନମ୍ବର ଲେଖିବ, to protect from sun and rain. Number 3, to protect from animals and thieves. Animals ମାନେ ହିଂସ୍ର ପଶୁ ହଉ କି ପଶୁ, ଆଣ୍ଡ ଥିଭ୍ସ ଚୋରମାନଙ୍କ ଠାରୁ। 4 number, to protect from hot and cold. ଖରା ଗରମରୁ ଆଉ ଶୀତରୁ ମଧ୍ୟ ରକ୍ଷା କରିବା ପାଇଁ ଆମେ ଘର ଆବଶ୍ୟକ କରିଥାଉ। ହେଲା, 11 ନମ୍ବର କରିବ ତୁମେମାନେ ବହିରେ ଆଉ।